ବୀର ସାବରକରଙ୍କ ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଚିଠି ଭିତ୍ତିକ ମନ୍ତବ୍ୟର ଜବାବ ଦେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ଫଡନଭିସ। ଜେଲରୁ ଥାଇ ଇଂରେଜ ଶାସକଙ୍କୁ ସାବରକର ଲେଖିଥିବା ଚିଠିକୁ ଗଣମାଧ୍ୟମ ସାମ୍ନାକୁ ଆଣି ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଭୟରେ ଇଂରେଜମାନଙ୍କ ଗୋଲାମ ହେବାକୁ ସାବରକର ଚିଠିରେ ଲେଖିଥିବା ସେ ଦେଖାଇଥିଲେ, ଯାହାକୁ କାଉଣ୍ଟର କରିବାକୁ ମହାତ୍ମା ଗାନ୍ଧୀଙ୍କ ହାତଲେଖା ଚିଠିକୁ ସାମ୍ନାକୁ ଆଣିଛନ୍ତି ଦେବେନ୍ଦ୍ର ଫଡନଭିସ। ମହାତ୍ମା ଗାନ୍ଧୀ ମଧ୍ୟ ଇଂରେଜମାନଙ୍କୁ ସେହିପରି ଅନୁରୂପ ଚିଠି ଲେଖିଥିବା ଟ୍ୱିଟରରେ ସେ ଛାଡ଼ିଛନ୍ତି। ରାହୁଲ ଗାନ୍ଧୀ ଏହି ଚିଠିକୁ ମୂଳରୁ ଶେଷ ଯାଏ ପଢ଼ିବାକୁ ଅନୁରୋଧ କରିଛନ୍ତି ଦେବେନ୍ଦ୍ର ଫଡନଭିସ। ସେପଟେ ସାବରକରଙ୍କ ଉପରେ ରାହୁଲଙ୍କ ମନ୍ତବ୍ୟ କଂଗ୍ରେସ ପାଇଁ ମହଙ୍ଗା ହୋଇପାରେ। କଂଗ୍ରେସ ସହ ସମ୍ପର୍କ ଛିନ୍ନ କଲା ଭଳି ସଂକେତ ଦେଲାଣି ଉଦ୍ଧବ ଠାକରେଙ୍କ ଶିବସେନା। ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଏ ପ୍ରସଙ୍ଗରେ କୁହାଯାଇଛି ଯେ ତାଙ୍କ ଦଳ କଂଗ୍ରେସ ନେତା ରାହୁଲଙ୍କ ମନ୍ତବ୍ୟ ସହ ସହମତ ନୁହେଁ। ଶିବସେନା ସାଂସଦ ପ୍ରମୋଦ ସାୱନ୍ତ କହିଛନ୍ତି ଯେ ଏମଭିଏ ମେଣ୍ଟ ଛାଡ଼ିବା ସମ୍ପର୍କରେ ଉଦ୍ଧବ ଠାକରେ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ଶିବସେନା ନେତା ସଞ୍ଜୟ ରାଉତ କହିଥିଲେ ଯେ ସାବରକର ପ୍ରସଙ୍ଗ ତାଙ୍କ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବାର ନଥିଲା। ଗତକାଲି ହିଁ ସେ ଦଳର ସ୍ଥିତି ସ୍ପଷ୍ଟ କରିଦେଇଥିଲେ।
ये अपने दादा परदादा के सिवा किसी को स्वतंत्रता का सेनानी मानते नहीं। अब देखिए, महाराष्ट्र में आए तो स्वातंत्र वीर सावरकर को गाली दी। ये ऐसे लोग हैं जिन्होंने कभी सावरकर जी को नहीं माना, जिन्होंने कभी सरदार पटेल को नहीं माना, जिन्होंने कभी नेताजी सुभाष चंद्र बोस को नहीं माना। भारत के 572 रियासतों को भारत के साथ जोड़ने का काम करने वाले सरदार वल्लभ भाई पटेल, इनको भी कभी कांग्रेस ने सम्मान नहीं दिया। राहुल जी, आपने सम्मान नहीं दिया तो आप कौन सा भारत जोड़ो लेकर चले हैं?
ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ବିଜ୍ଞପ୍ତିର ବର୍ଷକ ମଧ୍ୟରେ ଲାଗୁ ହେବ।